ଦର୍ଶକ ବନ୍ଧୁ ନମସ୍କାର।
ନମସ୍କାର।
ଆପଣ ଦେଖୁଛନ୍ତି ସାଲୁଙ୍କି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେବୀ ସିଂହାସନୀଙ୍କର କଥା। ପୂର୍ବ ଭାଗ ଗୁଡ଼ିକରେ ଆମେ ଆପଣମାନଙ୍କୁ ଅନେକ କଥା ଶୁଣେଇଥିଲୁ ଦେବୀ ସିଂହାସନୀଙ୍କ ଉପରେ। ଆଜି ଆଉ ଏକ ନୂଆ କଥା ଆପଣମାନଙ୍କୁ ଶୁଣେଇବୁ। ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ ଶ୍ରୀଯୁକ୍ତ ଭଗବାନ କହଁର। ଆସନ୍ ତାଙ୍କ ସାଙ୍ଗରେ କଥା ହେମା, ଜାଣମା ଦେବୀ ସିଂହାସନୀଙ୍କର ବାବଦରେ ଆର୍ ଗୋଟେ ନୂଆ କଥା।
ଗୋଟିଏ ଗାଁରେ ଦୁଇ ଗୋଟି ମଦୁଆ ଥିଲେ ଯେ ସେମାନେ ପ୍ରତ୍ୟେକ ଦିନ ମଦ ପିଇ ଯାଅନ୍। ଯାଇ ଯାଇ ଦିନକ ଦିନେ ବଘିଆପଡ଼ା ଗଲେ। ଭାଟିଟା ଥିଲା ଗାଁ ସେ ମୁଣ୍ଡରେ। ବହୁତ ବର୍ଷର କଥା ଯେ ବଘିଆପଡ଼ା ଗାଁ ସେ ମୁଣ୍ଡରେ ଥିଲା ଭାଟି, ଏବେ ଗଲା ଅଛି ସେ ମୁଣ୍ଡରେ। ଯେ ଏମାନେ ମଦ ପିଇଗଲେ, ପିଆପିଇ କଲେ ମଦ, ଆର୍ ସିଆଡ଼ୁ ବେମ୍ବଲି ବେମ୍ବଲି ଆସିଲେ। ଆସିଲା ସମୟରେ ଆଗରେ ପଡ଼ିଲା ଥାନା। ସେ ଥାନାରେ ଥାନା ବାବୁ ଯେମିତି ଶୁଣିଲା, ଯ ଧରି ଆଣ ଢୁକେଇ ଦେମା ବୋଲି କହିଲା। ଯେମିତି ଏମାନଙ୍କୁ ନେଇକିରି ଧରି ନେଲେ ସେ ପୋଲିସ ମାନେ।
ପୋଲିସ ଧରି ନେଲେ, ହଁ।
ଧରି ନେଇକିରି ଥାନା ଢୁକେଇ ଦେଲେ।
ଥାନାରେ ଢୁକେଇ ଦେଲେ।
ଏମାନେ ରହିଲେ। ରାତିରେ ଆର୍ କାଁ କରତେ, ଶୋଇଲେ। ସକାଳ ଯେମିତି ପାଇଲା, ବୋଇଲେ କି ଆଜ୍ଞା ଫିଟାଇ ଦିଅ, ଆର୍ ଆମେ ଝାଡ଼ା ଯିମୁ, ଏକ ଗଲା ଯିମୁ ବୋଲି କହିଲେ। ହେଟା ଫିଟାଲେ ଆର୍ ସାଲକି ଆଡ଼େ ଧରିକିରି ଗଲେ। ଆଗାଡ଼େ ପଛାଡ଼େ ସେ ପୋଲିସ ମାନେ ରହିକିରି ଗଲେ। ଯେମିତି ସେନ ଏତିକି ହଉ ଯ ବୋଇଲେ, ଏମାନେ ଦୁଇ ଜଣ ଝାଡ଼ା ଗଲେ। ଝାଡ଼ା ଗଲା ସାଥିରେ ସେନେ ଗୋଟେ କଣ୍ଠାଇ କୋଇଲି କଣ୍ଟା ଆଣିକିରି ଖାରି ଦେଇକିରି ସେ ରକ୍ତ ଟିକେ ଯେମିତି ବାହାରିଲା ଦେଇଦେଲେ। ଆଉ ଦେଖ ମା ସିଂହାସନୀ, ତୁଇ ତ ଆମର ହର୍ତ୍ତା କର୍ତ୍ତା, ତୁଇ ରଖିପାରୁ ମାରିପାରୁ, ଆର୍ ଏଇ ବିପଦରୁ ଆମକୁ କେମିତି ଉଦ୍ଧାର କର ବୋଲିକିରି ଦେଇଦେଲେ। ଜୟ ମା ସିଂହାସନୀ ବୋଇଲେ। ଯେମିତି କହିକିରି ଦେଇଦେଲେ, ଏତିକି ତ ଆସିକିରି ଲାଗିଲା ସେ ଏସିର ସ୍ତ୍ରୀକୁ। ସେ ତ ଦେବତା ମାଟି ମୁଡ଼ାଲା। ଯେମିତି ମାଡ଼ିଲା, ଯ ଯ ଡାକି ଆଣ ସେ ଯେନ୍ ଢୁକେଇଛ ଥାନାରେ ସେମାନଙ୍କୁ, ସେ ମଦୁଆ ଦୁଇ ଜଣକୁ ଡାକି ଆଣିଲେ ମୁଇଁ ଯିବି ବୋଲିକିରି କହିଲା।
ମଦୁଆ ଦୁଇ
କହୁନ କରି ହେଟା ପଠେଇଦେଲା, ସେଇ ଯ ଧରି ଆଣ ସେ ଦୁଇ ଜଣକୁ ସେ ଥାନା ଭିତରୁ ବୋଲି କହୁନ କରି ଆସିକିରି ଆସ ଆର୍ ବାବୁ ଡାକିଛନ୍, ଆର୍ ଆସ ବୋଲି କହୁନ। ଆମେ କାହିଁ ଯିମୁ, ଆମକୁ ତ ବାବୁ ଢୁକେଇଛେ, ଆମେ ଢୁକିଛୁ, ଆର୍ ଆମେ କାଣା ଜାଣିଛୁ ଯେ ଯିମୁ, ଆମେ ନାଇଁ ଯାଉଁ, ସେ ବାବୁ ଆସିଲେ ଯାଇ ଯିମୁ ବୋଲି କହିଲେ। ସେନ ଟିକେ ଯାଇକିରି କହିଲେ ପୋଲିସ ମାନେ ବାବୁକେ, ଆଜ୍ଞା ଆମେ ଡାକନୁ ଯେ କବାଟ ଫିଟାନୁ ଗଲା ନାଇଁ ଯାଉଁ, ଆର୍ ଢୁକାଇଛେ ତ ଆମେ ଢୁକିଛୁ, ଆର୍ କାହିଁ ଯିମୁ ବୋଲି କହିଲେ। ଆଉ ତମେ ଗଲେ ଯାଇ କହିଲେ। ଏସେ ଏତିକି ନିଜେ ଗଲା, ହଉ ଯାହା ହେଲା ହେଲା ବାବୁ, ଆର୍ ଆସ, ଆର୍ ମୋ ସ୍ତ୍ରୀ ତ ଦେବତା ମାଡ଼ୁଛେ, କାଣା ହେଲା ଯେ ଆସ ଟିକେ, ତମେ ପରେ ଜାନିଛ, କରିକୁରା ଟିକେ ଦେବ।
ଏମାନେ ଗୁଣିଆ ଜାଣିଥିଲେ।
ହଁ। ଯେମିତି ଗଲେ ହେଟା ଦେଖା ଦୁଖି କଲା ଧାନ ଧୁନା, ଦେଖା ଦୁଖି କଲା ଯେମିତି, ହଁ ପାରବି ବଠେଇ ବୋଲି ଯେମିତି କହିଲା, କାଣା କାଣା ଲାଗ୍ବା, ବଡ଼ ଗୁଟେ ଟିକେ କଣ୍ଟା ଖାଇଟେ ଲାଗ୍ବା, ଆର୍ ମୁହାଁ ଲାଗ୍ବା ଏତ୍କି ଡେଙ୍ଗଟା ବୋଲି କହିଲା। ସେ ଏସେଇ କହିଲା, କଣ୍ଟା ଖାଇ ବୋଇଲେ କ'ଣ ମ ସେଟା, ମୁଇଁ ତ ବୁଝିପାରୁନାହିଁ ତମର ଭାଷା। ଆଜ୍ଞା ବୁଦା ବୁଦା ନହେଲେ ଗାଡର ଏଡ଼େ ବଡ଼ଟା ଆଣବ ବୋଲି କହିଲା। ସେ ସେଥିରେ ବସିକିରି ଯିବା ସେ ଦେବୀ, ସେଟା ଘୋଡ଼ା ହେବା। ଯେମିତି ବୋଇଲା ଏତ୍କି ତ ହଁ ଯ କିଣି ଆଣ ବୋଇଲା ସାଙ୍ଗେ ସାଙ୍ଗେ। ସେ ବୋଲେ ତ ଆଘ କମ୍ ପଇସା। କିଣି ଆଣିଲେ ପଟେ ଆଣିଲେ ଯେମିତି, ହଉ ଯୁଗାଡ଼ ଯୁଗୁରି କର ସବୁ ଆର୍ ପୂଜା ସାମଗ୍ରୀ ବୋଲି କହୁନ୍ କରି ସବୁ ସାଙ୍ଗେ ସାଙ୍ଗେ ଯୋଗାଡ଼ ହେଲା। ଆର୍ ଦେଖ, ଘୋଡ଼ା ଖୋଜୁଥିଲୁ ଆର୍ ଘୋଡ଼ାରେ ବସିକି ଯା ସେ ତ ଟିକେ ବସଲା ସେ ଘୋଡ଼ାର ପିଠିରେ। ସେ ପୂଜା ସାମଗ୍ରୀ ବୁହିଲା ଡାଲିଆରେ ଆର୍ ଚାଲିଲା ଟିକେ ବସିକରି ଗଲା, ଖଣ୍ଡେ ଧର ଗଲା ଆର୍ ସେନେ ଟିକେ ଛାଡ଼ିଗଲା, ଘିଡ଼ ଘାଡ଼ ହେଇ ପଇଲା। ସେନେ ଟିକେ ବୁହି ଆଣିଲେ ଏମାନେ, ସେନେ ପୂଜା ବିଧି କଲେ ବାଟରେ ଆର୍ ସେ ବୁକାକେ ପୂଜିଲେ। ପୂଜିକରି କଟା ବଛା କରିକିରି ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା କଲେ। ବଘିଆପଡ଼ା ଗାଁର ଲୋକ, ହେଡ଼େ ବଡ଼ ଗାଁ, କେହି ଜଣେ ହେଲେ ପରେ ନାଇଁ ଆସିଲେ ଖାଇ।
ଡରିକିରି।
ଡରିକରି ଭୟ ଲାଗଲା। ସେମାନେ ଗଲା ପରେ ନାଇଁ ଆସିଲେ, ସେ ପୁଲିସ ଦଳ ଗଲା। ଏମାନେ ନ ପରେ ଖାଇଲେ, ଖାଇଲେ ପରେ ଆଜ୍ଞା ଯେ ମଦ ଟିକେ ନାଇଁ ହେଲେ ତ ଭଲ ନାଇଁ ହେବା ବୋଲୁଙ୍କରେ, ହଉ ଯ ଯ ଯ ଯ ଧରି ଆଣ, କେତେ ଲିଟର ଲାଗ୍ବା? ଆଜ୍ଞା, 2 ଲିଟର ନାଇଁ ହେଲେ ନାଇଁ হয়। ସାଙ୍ଗେ ସାଙ୍ଗେ ଟିକେ ପଠେଇଦେଲା ପୋଲିସମାନଙ୍କୁ ଯେ ଯାଇକରି ମଦ 2 ଲିଟର ଧରି ଆଇଲେ, ଭଲ ମଦ। ଆର୍ ତ ସେନେ ବସିକରି ଚାଖନା କଲେ, ଖାଇଲେ ଖାଇଲେ, କେତେ ଖାଇତେ, ଏଡ଼େ ବଡ଼ଟା ଜନ୍ତୁ ହେଟା ମାଂସ ପରେ ଗଣ୍ଡରେ ଲେଖାଁ ଗଣ୍ଠାଲେ। ନୂଆ ଧୋତି ଖଣ୍ଡେ ଖଣ୍ଡେ ଦେଲା ଦୁଇ ଜଣକୁ ଆର୍ ଟଙ୍କା 50ଟା ଲେଖେନ୍ ଦେଲା।
ସେ ସମୟରେ 50 ଟଙ୍କା ବୋଇଲେ କେତେ ବଡ଼ କଥାଟେ।
ହଁ, ହେଟା ହଉ ଯ ବୋଲିକରି ବଟେଇ ଦେଲା। ଏମାନେ ଟିକେ ଖୁସି ହେଇକିରି ଭାଗି ଆସିଲେ।
ଯେନ୍ ପୋଲିସ ମଦ ପିଇଛ ବୋଲି ଢୁକେଇଥିଲା ଥାନାରେ, କିଣିକିରି ବଟେଇ ଦେଲା ଏମାନଙ୍କୁ।
ସିଏ ମଦ କିଣିକିରି ଦେଲା। ହଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କେଡ଼େ ସୁନ୍ଦର କଥାଟେ। ଯେନ୍ ଲୋକମାନଙ୍କୁ ମଦୁଆ ବୋଲିକିରି ଦିନେ ପୋଲିସ ଢୁକେଇ ନେଇଥିଲା ଥାନାରେ, ସେ ପୋଲିସ ନିଜେ ଛେଳି ମାଂସ ଖୁଆଇକିରି, ମଦ ପିଆଇକିରି, ନିଜର ହାତରେ କିଣିକିରି ଦେଇକିରି ସେମାନଙ୍କୁ ଫେର ଘରକେ ସସମ୍ମାନେ ବିଦାୟ କରିଥିଲା। ଏସବୁ ହେଉଥିଲା ଦେବୀ ସିଂହାସନୀଙ୍କର କୃପାରୁ। ଯେ ଏଥିରୁ ଜଣାପଡ଼ିଲା ଯେ ଭକ୍ତି ଥିଲେ ଦେବୀ କେମିତି ଶ୍ରଦ୍ଧାରେ ଆସନ୍, ଡାକିଦେଲେ ବା ଡାକିଦେଲେ ଦେବୀ ଓ କରୁଥିଲେ। ଏ କଥା ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ହେଲା ଯେ ସେ ମଦୁଆ ହେଉ କି ଯାହା ବି ହେଉ, ଯଦି ଭିତରେ ଭକ୍ତି ଥିବା ତ ଦେବୀଙ୍କୁ ଯେ ସମୟରେ ବିପଦ କାଳରେ ଡାକିଲେ ସେ ନିଶ୍ଚୟ ଗୁହାରି ଶୁଣୁଥିଲେ। ଯେମିତି ଏଇ କାହାଣୀରେ ସେ ମଦୁଆ ହେଉ କି ଯାହା ହେଉ, ସେମାନେ ଭକ୍ତ ଶ୍ରେଣୀର ଥିଲେ, କିନ୍ତୁ ମଦ ପିଉଥିଲେ, ତଥାପି ସେମାନଙ୍କର ଡାକ ଶୁଣିଥିଲେ ଦେବୀ ଆଉ ସେମାନଙ୍କୁ ଯାଇ ବିପଦରୁ ମୁକ୍ତି କରିଥିଲେ।
ଉଦ୍ଧାର
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆମର ଏଇ ଭାଗଟି ଭଲ ଲାଗିছে, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିଦେବେ। ନମସ୍କାର।